45 ଦିନରେ 30 କୋଟି ରୋଜଗାର କଲେ ନୌକାଚାଳକ। ମହାକୁମ୍ଭ ପାଇଁ ତାଙ୍କ ପାଇଁ ପାଲଟି ଯାଇଛି ସ୍ମୃତି। ମହାକୁମ୍ଭ ଅନେକଙ୍କ ପାଇଁ ପାଲଟିଥିବା ରୋଜଗାର ଉତ୍ସ। ଏହି ସମୟରେ ଜଣେ ନୌକା ଚାଳକ ପରିବାରକୁ ନେଇ ଜୋରଦାର ଚର୍ଚ୍ଚା। ଏ ଚର୍ଚ୍ଚା ଏଇଥିପାଇଁ ଯେ ନାଉରୀ ପରିବାର ମେଳା ସମୟରେ ଡଙ୍ଗା ଚଲାଇ 45 ଦିନରେ ରୋଜଗାର କରିଛନ୍ତି 30 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏ ସଫଳ ଷ୍ଟୋରିକୁ ନିଜେ ସେୟାର କରିଛନ୍ତି। ନୈନୀର ଅରେଲ ଅଞ୍ଚଳର ବାସିନ୍ଦା ପିଣ୍ଟୁ ମହରା। ମହରା ପରିବାର ମୁଖ୍ୟ ବ୍ୟବସାୟ ହେଉଛି ଡଙ୍ଗା ଚଲାଇବା। ମହାକୁମ୍ଭ ପରେ ଏ ପରିବାର ଏବେ ଖୁସିରେ ଜୀବନଯାପନ କରୁଛନ୍ତି। ପରସ୍ପରକୁ ମିଠା ଖୁଆଇ ନିଜର ଖୁସି ବ୍ୟକ୍ତ କରୁଛନ୍ତି। ଏ ପରିବାର 100ରୁ ଅଧିକ ଡଙ୍ଗା ତାଙ୍କ ପାଖରେ ରହିଛି।
ये नाविक परिवार जिनके पास 130 नौकाएं थीं, 45 दिनों की अवधि में इन लोगों ने शुद्ध बचत की है 30 करोड़ रुपए की। यानी एक नाव ने 45 दिनों में 23 लाख रुपए की बचत की है, कमाई की है। प्रतिदिन के अगर आप उनकी बचत देखेंगे तो यह लगभग 50 से लेके 52,000 पर डे की उनकी इनकम थी एक नाव की।